ବ୍ୟକ୍ତି ଜଣଙ୍କ କହିବା ଅନୁସାରେ 3 ବର୍ଷ ପୂର୍ବେ ଏକ ମୋଟରସାଇକେଲ ଦ୍ୱାରା ଧକ୍କା ଦେବାରୁ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା। ଚିକିତ୍ସା ପରେ ସେ ଭିନ୍ନକ୍ଷମ ହୋଇଯାଇଥିଲେ। ରୋଜଗାର ରହିଲା ନାହିଁ। ପୁଅଗୁଡ଼ାକ ନିର୍ମାଣ ଶ୍ରମିକ, ସେମାନେ ନିଜେ ଖଟି ନିଜ ପରିବାର ଚଳାଇ ପାରୁନାହାନ୍ତି। ଉକ୍ତ ବ୍ୟକ୍ତିଙ୍କୁ ଔଷଧ ଓ ଖାଇବା ଖର୍ଚ୍ଚ ପାଇଁ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଘରଟିଏ କରିଥିଲେ, ଭିନ୍ନକ୍ଷମ ହେଲା ପରେ ତାହା ମଧ୍ୟ ଶେଷ ହୋଇପାରୁନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ରହିବା ସତ୍ତ୍ୱେ ଭତ୍ତା ଏପର୍ଯ୍ୟନ୍ତ ହୋଇନାହିଁ। ଭିନ୍ନକ୍ଷମ ଗାଡ଼ି ମଧ୍ୟ ଚଲାବୁଲା ପାଇଁ ମିଳୁନାହିଁ। ରାସନ କାର୍ଡରେ ମାତ୍ର 10 କିଲୋଗ୍ରାମ ଚାଉଳ ମିଳେ। ତେଣୁ ସରକାର, ଜିଲ୍ଲାପାଳ, ଚେୟାରମ୍ୟାନ ମ୍ୟାଡାମଙ୍କୁ ଅନୁରୋଧ, ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରୀ ଯୋଜନାର ଲାଭ ଦିଆଯାଉ।
ଶେଖ ୟୁନୁସ୍।
ଘର?
ହଲିଡିଓ।
Ward number?
24।
କ'ଣ ସମସ୍ୟା ରହିଛି?
ଆଜ୍ଞା, ମୋର ତ ଗୋଡ଼ ଭାଙ୍ଗି ଯାଇଛି, ଆଜି 3 ବର୍ଷ ହେଲା। ଭର୍ତ୍ତା ଫର୍ତ୍ତା ହେଉନି ମୋତେ ସାରା। ଯଦି କିଛି ଅନ୍ତୋଦୟ ବି ହେଉନି, ଆଉ କିଛି ସାହାଯ୍ୟ ମୋତେ ମୋ ସରକାରରୁ ମିଳୁନି। ମୁଁ ଆଉ ଏମିତି ଅବସ୍ଥାରେ ଚଳୁଛି। ମୋତେ ତ କେହି ସାହାଯ୍ୟ କରୁନାହାନ୍ତି, ଆଉ ମୁଁ ଏମିତି ଦୁଃଖ ସୁଖ ହେଇ ଚଳୁଛି।
ଆପଣଙ୍କର ଯେଇ ଭିନ୍ନକ୍ଷମ ହେବାର କାରଣ କ'ଣ, କେମିତି ହେଲା ଏଇଟା?
ସାର୍, ମୁଁ ଗାଡ଼ିରେ ଆସୁଥିଲି, ସେ ମୋଟର ସାଇକେଲ ବାଲା ଆକ୍ସିଡେଣ୍ଟ କଲା ମୋତେ।
କେତେ ବର୍ଷ ହେଲାଣି?
ଆଜି 3 ବର୍ଷ।
ସାର୍ଟିଫିକେଟ୍ ପାଇବା ପରେ ଆପଣ ତା ଭତ୍ତା ଆପଣଙ୍କୁ ମିଳିଛି କି?
ନା ଆଜ୍ଞା।
ଆଉ ଯେଉଁ ଭିନ୍ନକ୍ଷମ ପାଇଁ ଯେଉଁ ସରକାରଙ୍କ ଯୋଜନା ସବୁ ରହିଛି, ସେଥିରୁ କାହା କୌଣସି କିଛି ପ୍ରକାର ଯୋଜନା ମିଳିଛି?
ନା ଆଜ୍ଞା, କିଛି ମିଳିନି।
ରାସନ କାର୍ଡ଼ ଅଛି ସାର୍?
ହଁ ଆଜ୍ଞା, ରାସନ କାର୍ଡ଼ ଅଛି।
କେତେ କ'ଣ ଚାଉଳ ମିଳୁଛି?
ଏ 5 କେଜି ଲେଖା ମାସକୁ ମିଳୁଛି।
କେତେ ଜଣ ଅଛନ୍ତି ସେଥିରେ?
2 ଜଣ ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ଛୁଆ ତ ଅଲଗା ହେଇଯାଇଛନ୍ତି, ଛୁଆ ପିଲାଙ୍କର ତ ଅଲଗା ହେଇଯାଇଛନ୍ତି, ତାଙ୍କର କାର୍ଡ଼ ମିଳୁନି, ତାଙ୍କର ଚାଉଳ ବି ହେଉନି, କାର୍ଡ଼ ବି ହେଉନି।
ଆପଣ କାହାକୁ ଏହା ବିଷୟରେ ଜଣେଇଛନ୍ତି?
ହଁ ସାର୍, ୱାର୍ଡ଼ ମେମ୍ବରକୁ ଜଣେଇଛି, ଏଇ ତମ ସର ୟାକୁ କାଉନସିଲର ଥିଲେ, ଚେୟାରମ୍ୟାନ୍ ଜଣେଇଛି।
ଚେୟାରମ୍ୟାନ୍।
କେହି କିଛି କରୁନାହାନ୍ତି, ଖାଲି ତ କହୁଛନ୍ତି ହବ ହବ ଏମିତି ଆଉ।
ଆଉ କେମିତି ଚଳୁଛନ୍ତି ଆପଣ?
ସାର୍, ଏମିତି ଦୁଃଖ ସୁଖ ଚଳୁଛି। ଆଉ ଛୁଆ ପିଲା ଯାହା ଖଟୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି, ଯାହା ଆଣିକି ଦେଉଛନ୍ତି, 150 ଟଙ୍କା ଯାହା ଦେଉଛନ୍ତି, ସେଇଥିରେ ଚଳୁଛି ଆଉ।
ଆଉ ଆପଣଙ୍କ ସ୍ୱାମୀ ପାଇଁ ଯେଉଁ ଅସୁବିଧା ସବୁ ହେଇଛି, ତାଙ୍କର ଯେଉଁ ଅସୁବିଧାରେ ସେମାନେ ଚଳୁଛନ୍ତି, ତାଙ୍କର ରୋଜଗାର ପତ୍ର ନାହିଁ, ଆପଣ କେମିତି ତାଙ୍କୁ ଔଷଧ ଫୌଷଧ ଦେଉଛନ୍ତି, ଖୁଆ ପିଆ କେମିତି?
ଔଷଧ ପାଣି କିଛି କରିପାରୁନି, ବହୁତ ପରେଶାନ ହେଉଛି, ହଇରାଣ ହେଉଛି। କ'ଣ କରିମି, କ'ଣ କରିମି? ମ୍ୟୁନିସିପାଲିଟି ଦୌଡ଼ୁଛି, ୟା ପାଖକୁ ଦୌଡ଼ୁଛି, କାଉନସିଲର ପାଖକୁ ଦୌଡ଼ୁଛି, ସେ କେହି ଶୁଣୁନାହାନ୍ତି। ଅନ୍ତୋଦୟ କହିନି, ଇଏ କହିନି, ସେ କହିନି, ନମ୍ବର ରାସ୍ତା ଗୋଟେ ଅନ୍ଧାର ପଡ଼ିଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ଛୁଆ ପିଲା ଯାଇପାରୁନାହାନ୍ତି, ସେ ବି ଶୁଣୁନାହାନ୍ତି।
ଆପଣ ରାସ୍ତାରେ ବଲ୍ ଫଲ୍ ନାହିଁ?
ନା।
ଏ ଭିନ୍ନକ୍ଷମ ଲୋକଟା ଯିବା ଆସିବା କରିବା ପାଇଁ ଅନ୍ଧାରରେ ହଇରାଣ ହେଉଛନ୍ତି। ମ୍ୟୁନିସିପାଲିଟିରେ ଲାଇନ୍ଟି ଏବେ ବ୍ୟବସ୍ଥା ବି ହେଇପାରି ନାହିଁ ଆପଣଙ୍କ ପାଇଁ?
ନା, ସେ ଆସିନାହିଁ, ଆସିନାହିଁ।
ଆପଣ କ'ଣ କହିବାକୁ ଚାହିଁବେ ସରକାର ଓ ଜିଲ୍ଲାପାଳଙ୍କୁ?
ଏଇଆ ଆମେ କହିମୁ ସବୁ ଗୁଣଗତି ଏଇ ଅଫିସ ଆମର ଏମିତି ହେଉଛି, ଆଉ ବାଟ ପାଇଁ ଏମିତି ଗନି ଦୌଡ଼ି ଦୌଡ଼ିକି ସେ ବି ଏମିତି ହଇରାଣ ହେନି। ବାଟ ପାଇଁ ବି ଦୌଡ଼ିନି, ବାଟ ପାଇଁ ଭାରି ହଇରାଣ ଆମକୁ କଲେ, ଆଉ ଯିବାକୁ ଦେଲେ ନାହିଁ, ଯାଉତେ ଦେଉନାହାନ୍ତି, ଆସିତେ ଦେଉନାହାନ୍ତି। ତା ପାଇଁ ବହୁତ ଦୌଡ଼ିନୁ ଦୌଡ଼ିନୁ, ମ୍ୟୁନିସିପାଲିଟି ଫୁନିସିପାଲିଟି ସେ କିଏ ଶୁଣିଲେନି। ଫେର ଥାନାକୁ ଗନି, ଥାନା ବାଲା ବି ଶୁଣିଲେନି। ତାପରେ ପରେ କୋର୍ଟ କେସ୍ କନି, କୋର୍ଟ କେସ୍ କରିକି ବାଟ ଖୋଳେଇନି।
ମ୍ୟାଡ଼ାମ,
ଅନ୍ତୋଦୟ କାର୍ଡ଼ଟା ଆମକୁ ମିଳୁ, ଆମ ବୁଢ଼ା ବୁଢ଼ୀ କେମିତି ଚଳିମୁ ସେଇଟା ଆମକୁ କରନ୍ତୁ।
ଆପଣ 2 ଜଣଙ୍କର ଯେଉଁ 10 କିଲୋ ଚାଉଳ ମିଳୁଛି, ସେଥିରେ
10 କିଲୋ ଚାଉଳ କିଛି ହେଉନି।
ଆପ୍ଲାଏ କଲେଣି?
ଏ ବର୍ଷେ ବର୍ଷେ ହେଇଗଲାଣି।
ହ୍ୟାଣ୍ଡିକ୍ୟାପ୍ ଉପରେ ବର୍ଷ ହେଲାଣି ଭତ୍ତା ମିଳିପାରୁ ନାହିଁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।